ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 3 ତାରିଖ ସୋମବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ରଖିପାରିବେ। ଭିଡିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ପ୍ରଥମ ଖବର, ଇ-କେୱାଇସି ହିତାଧିକାରୀଙ୍କ ପାଇଁ ଖୁସି ଖବର। ଡିସେମ୍ବର 31 ସୁଦ୍ଧା କରାଇପାରିବେ ଇ-କେୱାଇସି। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର ଆସିଛି। କୌଣସି କାରଣରୁ ଏପର୍ଯ୍ୟନ୍ତ ଇ-କେୱାଇସି କରାଇ ନ ପାରିଥିବା ହିତାଧିକାରୀମାନେ ଆସନ୍ତା ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ ଇ-କେୱାଇସି କରାଇପାରିବେ। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ଏସ୍ଆଇ କେଳେଙ୍କାରୀ, ପୂର୍ବ ସରକାରରେ ହୋଇଥିଲା 1000 କୋଟି ଟଙ୍କାର ଡିଲ୍। ଓଡ଼ିଶା ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ ବଡ଼ ବୟାନ ଦେଇଛି ମାଷ୍ଟର ମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି କହିଛି, ପୂର୍ବ ସରକାରରେ ହୋଇଥିଲା 1000 କୋଟି ଟଙ୍କାର ଡିଲ୍। ଷଡ଼ଯନ୍ତ୍ରକାରୀଙ୍କ ମୁଖା ଖୋଲିଦେବି। ସରେଣ୍ଡର କରିନଥିଲେ ଏହି ଡିଲ୍ କଥା ସାମ୍ନାକୁ ଆସିନଥାନ୍ତା। ଭୁବନେଶ୍ୱରରେ ପହଞ୍ଚିଛି ଓଡ଼ିଶା ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାର ମାଷ୍ଟର ମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି। ବିମାନ ବନ୍ଦରରୁ ସିଧା କଟକ କ୍ରାଇମବ୍ରାଞ୍ଚ ଅଫିସ ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଇଛି। ସେଠାରେ ତାଙ୍କୁ ଜେରା କରୁଛନ୍ତି ପୋଲିସ। ଏଣେ ଶଙ୍କର କହିଛି ଯେ ତା ଉପରେ ଯେଉଁ ଅଭିଯୋଗ ଆଣିଛି ତାହା ମିଥ୍ୟା। ହାଇକୋର୍ଟରେ ମୁଁ ଆଗୁଆ ଜାମିନ ଆବେଦନ କରିଛି। ପରବର୍ତ୍ତୀ ଖବର, ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି। ମନ୍ତ୍ରୀ ହରିଚନ୍ଦନ ଭକ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଦର୍ଶନ ସମୟରେ ତରବର ନ ହୋଇ ମନ୍ଦିର ପ୍ରଶାସନର ବ୍ୟବସ୍ଥାକୁ ସହଯୋଗ କରନ୍ତୁ। ଶୃଙ୍ଖଳିତ ଦର୍ଶନ ହେଲେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ଗତ ସେପ୍ଟେମ୍ବର ମାସରେ ସଂରକ୍ଷଣ ଓ ମରାମତି ପରେ ନୂଆ ରୂପ ପାଇଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ସମସ୍ତ ବହୁମୂଲ୍ୟ ଅଳଙ୍କାର ତଥା ସାମଗ୍ରୀ ସ୍ଥାୟୀ ଭାବରେ ସ୍ଥାନାନ୍ତରିତ କରାଯାଇଥିଲା। ପୂର୍ବ ନିର୍ଦ୍ଧାରଣ ଶୁଭବେଳା ପୂର୍ବାହ୍ନ 10ଟା 55 ମିନିଟ୍ରେ ଆରମ୍ଭ ହୋଇ ଅପରାହ୍ନ 2ଟା 55 ମିନିଟ୍ରେ ଏହି କାର୍ଯ୍ୟ ସମାପ୍ତ ହୋଇଥିଲା। ମୋଟ 4 ଘଣ୍ଟାରେ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏହାର ଭିଡିଓଗ୍ରାଫି ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ସବୁଠାରୁ ଓଜନିଆ ଉପଗ୍ରହକୁ ସଫଳତାର ସହ ଉତ୍କ୍ଷେପଣ କଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଗତକାଲି 4000 କିଲୋଗ୍ରାମରୁ ଅଧିକ ଓଜନର CMS-03 ଯୋଗାଯୋଗ ଉପଗ୍ରହକୁ ମହାକାଶକୁ ଉତ୍କ୍ଷେପଣ କରିଛି। ଏହି ଉପଗ୍ରହଟି ଜିଓ ସିଙ୍କ୍ରୋନାସ୍ ଟ୍ରାନ୍ସଫର ଅର୍ବିଟ୍ରେ ପ୍ରକ୍ଷେପଣ କରାଯାଇଥିବା ଭାରତର ସବୁଠାରୁ ଭାରୀ ଉପଗ୍ରହ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଗତକାଲି 4000 କିଲୋଗ୍ରାମରୁ ଅଧିକ ଓଜନର ଏକ ଯୋଗାଯୋଗ ଉପଗ୍ରହକୁ ସଫଳତାର ସହ ଉତ୍କ୍ଷେପଣ କରିଛି। ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଏହି ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣ ପୂର୍ବରୁ କ୍ରିଓଜେନିକ୍ ପର୍ଯ୍ୟାୟ ଇଗ୍ନାଇଟ୍ ହୋଇଥିଲା, ଯାହା LVM3 M5 ଚାଳିତ ଉଡ଼ାଣର ଅନ୍ତିମ ପର୍ଯ୍ୟାୟ ଥିଲା। ରକେଟ୍ ପୂର୍ବରୁ ଘନ ବାୟୁମଣ୍ଡଳରୁ ବାହାରିଥିଲା, ଯାହାଦ୍ୱାରା ବାୟୁମଣ୍ଡଳର ତାପରୁ ସୁରକ୍ଷା ପାଇଥିଲା। ପରବର୍ତ୍ତୀ ଖବର, ଏଥର ଜମିବ ବାଲିଯାତ୍ରା। ଦର୍ଶକଙ୍କ ମନ ମୋହିବ ଇଣ୍ଡୋନେସିଆ ଜଲପରୀ ସହ ରୋବୋଟିକ୍ ଆନିମାଲ ଶୋ। ମଝିରେ ଆଉ ଗୋଟିଏ ଦିନ ଆରମ୍ଭ ହେବ କଟକ ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ଜଲପରୀ ଓ ରୋବୋଟିକ୍ ଆନିମାଲ ଶୋ। ଅନ୍ୟପଟେ ବାହାରୁ ଆସିଥିବା ବିଭିନ୍ନ ପ୍ରକାରର ଦୋଳି ସହ ଜାୟାଣ୍ଟ ଫ୍ରିସ୍ବି ଓ ସୁନାମି ଭଳି ଦୋଳି ଦେଖିବାକୁ ମିଳିବ। ଐତିହାସିକ କଟକ ବାଲିଯାତ୍ରା ଯେତିକି ପୁରୁଣା, ବାଲିଯାତ୍ରା ସହ ଦୋଳିର ସମ୍ପର୍କ ମଧ୍ୟ ସେତିକି ପୁରୁଣା ବୋଲି କୁହାଯାଏ। ସେଥିପାଇଁ ଯେତେବେଳେ ବାଲିଯାତ୍ରା ପାଖେଇ ଆସେ, ରାଜ୍ୟ ତଥା ରାଜ୍ୟ ବାହାରୁ ଦୋଳି ବ୍ୟବସାୟୀମାନେ ଧାଇଁ ଆସନ୍ତି ମେଳା ପଡ଼ିଆକୁ। ସେମାନଙ୍କ କହିବା କଥା, ପୂର୍ବରୁ ବାପା ଦାଦା ହାତଚଲା ଦୋଳି ନେଇ ଆସୁଥିଲେ, ଏବେ 40-45 ବର୍ଷ ହେବ ତାଙ୍କ ପୁଅମାନେ ଦୋଳି ନେଇ ଆସୁଛନ୍ତି। ଅନ୍ୟପଟେ ରାଜ୍ୟ ବାହାରୁ ବିଭିନ୍ନ ଦୋଳି ବ୍ୟବସାୟୀମାନେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଦୋଳି ଖଞ୍ଜା କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏହା ମଧ୍ୟରେ ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ଦୋଳି ବ୍ୟବସାୟୀମାନେ ଟ୍ରକରେ ଜିନିଷ ଆଣି ପଡ଼ିଆରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥର ବାଲିଯାତ୍ରା ତଳ ପଡ଼ିଆର ସାତୋଟି ସ୍ଥାନରେ 30ରୁ ଉର୍ଦ୍ଧ୍ୱ ଦୋଳି ପଡ଼ିବ। ପରବର୍ତ୍ତୀ ଖବର, ଜୟ ଢୋଲକିଆ ବିସ୍ଫୋରକ ବୟାନ। ନୂଆପଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ପ୍ରଚାର ଅଭିଯାନକୁ ବିଭିନ୍ନ ଦଳୀୟ କର୍ମକର୍ତ୍ତା ଜୋରଦାର କରିବାରେ ଲାଗିଛନ୍ତି। କିଏ ସଭା ସମିତି କରି ଭୋଟ ମାଗୁଛନ୍ତି ତ ଅନ୍ୟ କିଏ ରୋଡ ଶୋ କରି ଭୋଟରକୁ ଆକୃଷ୍ଟ କରୁଛନ୍ତି। ଏହି ସମୟରେ ବିଜେଡି ଛାଡ଼ିବା ନେଇ ଜୟ ଢୋଲକିଆ ବିସ୍ଫୋରକ ବୟାନ ଦେଇଛନ୍ତି। ଜୟ କହିଛନ୍ତି, ବାପା ଅସୁସ୍ଥ ଥିଲାବେଳେ ବିଜେଡି ପଚାରିଲା ନାହିଁ। ଯେଉଁ ନେତା ପାର୍ଟିରେ ଜୀବନ ସାରା ରହିଲେ, ତାଙ୍କୁ ଫୋନ କଲେ ନା ସହଯୋଗ। ବାପାଙ୍କ ଦଶାହ କାର୍ଯ୍ୟକ୍ରମ ପ୍ରସ୍ତୁତି ବୈଠକରେ ବି ମୋତେ ଡକାଯାଇ ନଥିଲା। ମୋ ପୁଅ ହେଲେ ବି ମୋତେ ସେମାନେ ଡାକି ନଥିଲେ, ଯେଉଁଥିପାଇଁ ମୁଁ ସେ ଦଳ ଛାଡ଼ିଲି। ବାପାଙ୍କ ସ୍ୱପ୍ନ ଥିଲା ଯେ ନୂଆପଡ଼ାକୁ ଏକ ନମ୍ବର କରିବା। ତେଣୁ ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ଭାଜପାକୁ ଆସିଲି। ବିଜେଡିରେ ଏହା ସମ୍ଭବ ହୋଇନଥାନ୍ତା ବୋଲି କହିଛନ୍ତି ଜୟ। ପରବର୍ତ୍ତୀ ଖବର, ଆସିଲା ପିଏଫ୍ର ନୂଆ ସ୍କିମ୍। ସରକାର କଲେ ଲଞ୍ଚ, ଏହି କର୍ମଚାରୀଙ୍କୁ ମିଳିବ ଫାଇଦା। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର 73ତମ ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ର ସରକାର କର୍ମଚାରୀ ନାମାଙ୍କନ ଯୋଜନା 2025 ଆରମ୍ଭ କରିଛନ୍ତି। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ ଶନିବାର ଏହି ଘୋଷଣା କରିଛନ୍ତି। ବିଭିନ୍ନ କାରଣରୁ ପିଏଫ୍ ସିଷ୍ଟମ ବାହାରେ ରହିଥିବା କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ କମ୍ପାନୀ ଏବଂ ଅନ୍ୟ ନିଯୁକ୍ତିଦାତାମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ଯୋଗ୍ୟ କର୍ମଚାରୀ ଘୋଷଣା କରିବା ସହ ନାମାଙ୍କନ କରିବାକୁ ଉତ୍ସାହିତ କରିବା ହେଉଛି ଏହି ଯୋଜନାର ଲକ୍ଷ୍ୟ। କେନ୍ଦ୍ରମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରି କହିଛନ୍ତି ଯେ ଦେଶରେ ସାମାଜିକ ସୁରକ୍ଷାର ପରିସରକୁ ବିସ୍ତାର କରିବାରେ ଇପିଏଫ୍ଓ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ଏହା କେବଳ ଏକ ପାଣ୍ଠି ନୁହେଁ, ବରଂ ସାମାଜିକ ସୁରକ୍ଷା ପ୍ରତି ଭାରତୀୟ ଶ୍ରମିକ ଏବଂ କର୍ମଚାରୀଙ୍କ ବିଶ୍ୱାସର ପ୍ରତୀକ। ପରବର୍ତ୍ତୀ ଖବର, ଲାଗୁ ହେଲା ନୂଆ ବ୍ୟବସ୍ଥା, 3 ଦିନରେ ମିଳିବ ଜିଏସ୍ଟି ପଞ୍ଜୀକରଣ ମଞ୍ଜୁରୀ।
ଜିଏସଟି ହାରକୁ ସରଳ କରିବା ପରେ ଏବେ ସରକାର ଜିଏସଟି ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିଛନ୍ତି। ଗତକାଲିଠାରୁ ମାତ୍ର 3 ଦିନରେ ଜିଏସଟି ପଞ୍ଜୀକରଣର ମଞ୍ଜୁରୀ ମିଳିପାରିବ। ସରକାରଙ୍କ ଏହି ସରଳ ଜିଏସଟି ପଞ୍ଜୀକରଣ ସ୍କିମ୍ ଦ୍ୱାରା ଛୋଟ ଓ ମଧ୍ୟମ ଧରଣର ବ୍ୟବସାୟୀମାନେ ପଞ୍ଜୀକୃତ ହେବେ। ଏନେଇ ଗତ ସପ୍ତାହରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ନୂତନ ଆବେଦନକାରୀମାନେ ମାତ୍ର 3 ଦିନ କାର୍ଯ୍ୟ ଦିବସ ମଧ୍ୟରେ ଅନୁମୋଦନ ପାଇବେ। ସରକାରଙ୍କ ଜିଏସଟି ସଂସ୍କାରର ଅଂଶ ଭାବରେ ଜିଏସଟି ପରିଷଦ ଗତ ମାସରେ ଏହାକୁ ଅନୁମୋଦନ କରିଥିଲେ। ନୂଆ ବ୍ୟବସ୍ଥା ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବ ଏବଂ ମାନବ ହସ୍ତକ୍ଷେପ ହ୍ରାସ କରିବା। ନୂତନ ବ୍ୟବସ୍ଥା ଅନୁଯାୟୀ ଦୁଇଟି ବର୍ଗର ଆବେଦନକାରୀ ସ୍ୱୟଂଚାଳିତ ଭାବରେ ପଞ୍ଜୀକୃତ ହେବେ। ପରବର୍ତ୍ତୀ ଖବର, ରୁଚି ମସଲାର ପ୍ରତିଷ୍ଠାତା ଶରତ କୁମାର ସାହୁଙ୍କର ପରଲୋକ। ରୁଚି ମସଲାର ପ୍ରତିଷ୍ଠାତା ଶରତ କୁମାର ସାହୁଙ୍କର ପରଲୋକ ହୋଇଥିବା ନେଇ ଗତକାଲି ଅପରାହ୍ନରେ ସୂଚନା ମିଳିଛି। କିଛି ମାସ ହେବ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ସେଥିପାଇଁ ତାଙ୍କର ଚିକିତ୍ସା ଚାଲିଥିଲା। ମୁମ୍ବାଇର ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଖୁବ୍ ଶୀଘ୍ର ତାଙ୍କର ପାର୍ଥିବ ଶରୀର ମୁମ୍ବାଇରୁ କଟକ ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେନ୍ସନ ଭୋଗୀଙ୍କ ପାଇଁ ବଡ଼ ଖବର। ଜଲ୍ଦି ସାରି ଦିଅନ୍ତୁ ଏହି କାମ, ନଚେତ୍ ମିଳିବନି ପେନ୍ସନ। ପେନ୍ସନ ଭୋଗୀଙ୍କ ପାଇଁ ଏକ ନୂଆ ଘୋଷଣା କଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ପେନ୍ସନ ଭୋଗୀଙ୍କୁ ନିରନ୍ତର ପେନ୍ସନ ଦେୟ ସୁନିଶ୍ଚିତ କରିବା ପାଇଁ ବର୍ଷକୁ ଥରେ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ସରକାର ଏବେ ଏହି ପ୍ରକ୍ରିୟାକୁ ଆହୁରି ସହଜ କରିଛନ୍ତି। ପେନ୍ସନ ଭୋଗୀମାନେ ଏବେ ଅଫଲାଇନ୍ ଏବଂ ଅନଲାଇନରେ ଜୀବନ ପ୍ରମାଣପତ୍ର ପାଇପାରିବେ। ସରକାର ପୂର୍ବରୁ 80 ବର୍ଷରୁ ଅଧିକ ବୟସ୍କ ପେନ୍ସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହା ସେମାନଙ୍କୁ ଭିଡ଼ରୁ ମୁକ୍ତି ଦେବ। ଗୁରୁତର ଅସୁସ୍ଥ ପେନ୍ସନ ଭୋଗୀଙ୍କ ପାଇଁ ଘରେ ଜୀବନ ପ୍ରମାଣପତ୍ର ଦାଖଲ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ପରବର୍ତ୍ତୀ ଖବର, ଏସ୍ଆଇ ନିଯୁକ୍ତି କେଳେଙ୍କାରୀ, ସରକାରଙ୍କୁ ବିଜେଡିର ଟାର୍ଗେଟ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଓପିଆରବି ପରୀକ୍ଷା ପରିଚାଳନା ଲାଗି ନେଇଥିଲା ଦାୟିତ୍ୱ। ପରୀକ୍ଷା ପରିଚାଳନା ଲାଗି ଦାୟିତ୍ୱ ଦିଆଗଲା ଆଇଟିଆଇକୁ। ସରକାରଙ୍କ ଅଗୋଚର ବିନା ଆଇଟିଆଇକୁ ପରୀକ୍ଷା ପରିଚାଳନା ଲାଗି ଦାୟିତ୍ୱ ଦିଆଯାଇ ନଥିବ ବୋଲି କହିଛି ଦଳ। ସେହିପରି ଏସ୍ଆଇ କେଳେଙ୍କାରୀ ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ଗିରଫ ହୋଇଛି। ହେଲେ ଶଙ୍କର ମାଷ୍ଟରମାଇଣ୍ଡ ନୁହେଁ ବୋଲି ବିଜେଡି କହିଛି। ଏହି ଜାଲିଆତର ମାଷ୍ଟରମାଇଣ୍ଡ ଗୃହ ବିଭାଗ ଓ ଶଙ୍କର ପୃଷ୍ଟିଙ୍କୁ ଜାଣିଶୁଣି ସରକାର ଲୁଚାଇ ରଖିଲେ ବୋଲି ବିଜେଡି ଅଭିଯୋଗ କରିଛି। ନୂଆପଡ଼ା ନିର୍ବାଚନକୁ ଦୃଷ୍ଟିରେ ରଖି ଶଙ୍କର ଏପିସୋଡର ଆରମ୍ଭ ହେଲା। ଲୋକଙ୍କୁ ଭୁଆଁ ବୁଲାଇବା ଲାଗି ସିବିଆଇଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସରକାର ବାଧ୍ୟ। ପୂର୍ବତନ ଡିଜି ପ୍ରକାଶ ମିଶ୍ର ବି ଉତ୍ତର ଦେବାକୁ ବାଧ୍ୟ। ବିଜେପିର 41 ନମ୍ବର ତାରକା ପ୍ରଚାରକ ହେଉଛନ୍ତି ଶଙ୍କର ପୃଷ୍ଟି ବୋଲି କହିଛି ବିଜେଡି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନରେ ହେଲା ବିସ୍ଫୋରଣ, ଶୋଇପାରିଲେନି କଂଗ୍ରେସ ପରିବାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଆରାରେ ଏକ ନିର୍ବାଚନୀ ରାଲିରେ କଂଗ୍ରେସ ଏବଂ ଆରଜେଡି ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁରର ସଫଳତା ଦେଶର ମନୋବଳକୁ ବୃଦ୍ଧି କରିଥିଲା, କିନ୍ତୁ ବିରୋଧୀ ଦଳକୁ ଏଥିରେ ଖୁସି ମିଳିନଥିଲା। ସେ କହିଥିଲେ ଯେ କଂଗ୍ରେସ ଏବଂ ଏହାର ସହଯୋଗୀ ରାଷ୍ଟ୍ରୀୟ ଜନତା ଦଳ ଅପରେସନ ସିନ୍ଦୁର ଉପରେ ଅସନ୍ତୁଷ୍ଟ ଥିଲେ। ଗାନ୍ଧୀ ପରିବାର ଉପରେ କଠୋର ଆକ୍ରମଣ କରି ସେ କହିଥିଲେ, ପାକିସ୍ତାନରେ ବିସ୍ଫୋରଣ ଘଟିଥିଲା, କିନ୍ତୁ କଂଗ୍ରେସ ରାଜ ପରିବାରର ନିଦ ହଜିଗଲା। ପାକିସ୍ତାନ ଏବଂ କଂଗ୍ରେସର ବଡ଼ ବଡ଼ ନେତାମାନେ ଅପରେସନ ସିନ୍ଦୁରର ଆଘାତରୁ ଏପର୍ଯ୍ୟନ୍ତ ମୁକୁଳି ପାରିନାହାନ୍ତି। ପରବର୍ତ୍ତୀ ଖବର, ବାଲିଯାତ୍ରାରେ ରାତି 11ଟା ଯାଏ ମଞ୍ଚରେ ସାଉଣ୍ଡ ଅନୁମତି। ଆସନ୍ତା 5ରୁ 12 ତାରିଖ ପର୍ଯ୍ୟନ୍ତ ଐତିହାସିକ ବାଲିଯାତ୍ରା ଆୟୋଜିତ ହେବ। ଏହି ଅବସରରେ ଚଳିତ ବର୍ଷ ଗଣକବି ବୈଷ୍ଣବ ପାଣି ମଞ୍ଚ, ଅକ୍ଷୟ ମହାନ୍ତି ମଞ୍ଚ, କଟକ ଇନ୍ କଟକ ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଦେଶ, ରାଜ୍ୟ ଓ ରାଜ୍ୟ ବାହାରୁ ଏବଂ ବିଭିନ୍ନ ସାଂସ୍କୃତିକ ଦଳ ଓ ପ୍ରତିଷ୍ଠିତ କଳାକାରମାନେ ସେମାନଙ୍କର ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ମହୋତ୍ସବ ଦେଖିବା ପାଇଁ ବହୁ ସଂଖ୍ୟାରେ ଭିଆଇପି, ଭିଭିଆଇପି ଯୋଗଦେବାର ଆଶା କରାଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସାଧାରଣ ଜନତାଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗଣକବି ବୈଷ୍ଣବ ପାଣି ମଞ୍ଚ ଏବଂ ଅକ୍ଷୟ ମହାନ୍ତି ମଞ୍ଚରେ ରାତି 11ଟା ପର୍ଯ୍ୟନ୍ତ ଲାଉଡ ସ୍ପିକର ସାଉଣ୍ଡ ସିଷ୍ଟମ ବ୍ୟବହାର କରିବାକୁ ଆବଶ୍ୟକୀୟ ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଉପନିର୍ବାଚନ ମଧ୍ୟରେ ନୂଆପଡ଼ା ମୁଖ୍ୟ ହସ୍ପିଟାଲ ଛାତରୁ ଡେଇଁ ସିକ୍ୟୁରିଟି ଗାର୍ଡଙ୍କ ଆତ୍ମହତ୍ୟା। ନୂଆପଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଏକ ଦୁଃଖଦ ଘଟଣା ଘଟିଛି। ଗତକାଲି ଜଣେ ସିକ୍ୟୁରିଟି ଗାର୍ଡ ହସ୍ପିଟାଲର ପଞ୍ଚମ ମହଲା ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମୃତ ସିକ୍ୟୁରିଟି ଗାର୍ଡ ଜଣକ ହେଉଛନ୍ତି ପଲାସାଙ୍କୁଡ଼ା ଗାଁର ଲଘୁତମ ସାହୁ। ସେ ହସ୍ପିଟାଲରେ ପଞ୍ଚମ ମହଲାରୁ ତଳକୁ ଡେଇଁ ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଏଭଳି ଚରମ ପଦକ୍ଷେପ ନେବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସୂଚନା ମିଳିଛି ଯେ ଲଘୁତମ ଗତ 5 ବର୍ଷ ଧରି ତାଙ୍କର ଦରମା ପାଇନଥିଲେ। ଆର୍ଥିକ ସମସ୍ୟା ଯୋଗୁଁ ସେ ଏପରି କରିଥାନ୍ତି ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଲା ଭାରତ। ଭାରତ ଓ ଅଷ୍ଟ୍ରେଲିଆ ତୃତୀୟ ଟି-20ରେ 5 ୱିକେଟରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଏହି ସିରିଜ୍ ଏବେ 1-1ରେ ବରାବର ହୋଇଯାଇଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 186 ରନ୍ କରିଥିଲା। ଦଳ ପକ୍ଷରୁ ଟିମ୍ ଡେଭିଡ୍ 74 ରନ୍ କରିଥିବା ବେଳେ ମାର୍କ ଷ୍ଟୋଇନ୍ସ 64 ଓ ମାଥ୍ୟୁ ସର୍ଟ 26 ରନ୍ କରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ତିନୋଟି ଓ ବରୁଣ ଚକ୍ରବର୍ତ୍ତୀ ଦୁଇଟି ୱିକେଟ୍ ନେଇଥିଲେ। ସେହିପରି ଶିବମ ଦୁବେ ଗୋଟିଏ ୱିକେଟ୍ ନେଇଥିଲେ। ଏହାର ଜବାବରେ ଭାରତ 18.3 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା 25 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 15 ରନ୍ କରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 24 ରନ୍ କରିଥିବା ବେଳେ ତିଲକ ବର୍ମା 29 ରନ୍ କରିଥିଲେ। ୱାଶିଂଟନ ସୁନ୍ଦର ଚାରୋଟି ଛକା ଓ ତିନୋଟି ଚୌକା ସହ 49 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ନାଥନ ଏଲିସ୍ ତିନୋଟି ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ହେବ ଭୟଙ୍କର ଯୁଦ୍ଧ, ସେନାକୁ ଏମିତି ନିର୍ଦ୍ଦେଶ ଦେଲେ ଟ୍ରମ୍ପ, ବିଶ୍ୱରେ ଚହଳ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ବିବାଦ ସୃଷ୍ଟି କରିଛନ୍ତି। ଗୋଟିଏ ପଟେ ଆମେରିକା ଭେନେଜୁଏଲା ସହିତ ଲଢ଼ିବାକୁ ପ୍ରସ୍ତୁତ ଥିବାବେଳେ ଅନ୍ୟପଟେ ସେ ତାଙ୍କ ସୈନ୍ୟବାହିନୀକୁ ଏକ ଆଫ୍ରିକୀୟ ଦେଶ ବିରୁଦ୍ଧରେ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନାଇଜେରିଆରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ଆମେରିକାର ପ୍ରତିରକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ନାଇଜେରିଆ ସରକାର ଦେଶର ଖ୍ରୀଷ୍ଟିଆନମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ଅଭିଯୋଗ କରିବା ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଲେଖିଛନ୍ତି, ଯଦି ନାଇଜେରିଆ ସରକାର ଖ୍ରୀଷ୍ଟିଆନମାନଙ୍କ ହତ୍ୟା ବନ୍ଦ କରିବାରେ ବିଫଳ ହୁଏ, ତେବେ ଆମେରିକା ତୁରନ୍ତ ନାଇଜେରିଆକୁ ସମସ୍ତ ସହାୟତା ବନ୍ଦ କରିବ। ଆମେ ସେହି କୁଖ୍ୟାତ ଦେଶକୁ ଯାଇ ଇସଲାମିକ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ପ୍ରତିରକ୍ଷା ବିଭାଗକୁ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛି। ଯଦି କୌଣସି ଆକ୍ରମଣ ହୁଏ, ତେବେ ଏହା ଦ୍ରୁତ, ବିପଜ୍ଜନକ ଏବଂ ନିର୍ଣ୍ଣାୟକ ହେବ, ଯେପରି ଏହି ଆତଙ୍କବାଦୀମାନେ ଆମର ପ୍ରିୟ ଖ୍ରୀଷ୍ଟିଆନମାନଙ୍କୁ ଆକ୍ରମଣ କରନ୍ତି। ପରବର୍ତ୍ତୀ ଖବର, ଜାଭେଦ ଅଖ୍ତରଙ୍କୁ ସୋଆ ସାହିତ୍ୟ ସମ୍ମାନ 2025। ଭାରତୀୟ ଚଳଚ୍ଚିତ୍ର ଓ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ତଥା ଜୀବନବ୍ୟାପୀ ଅବଦାନ ନିମନ୍ତେ ପ୍ରଖ୍ୟାତ କବି, ସଂଳାପ ଲେଖକ, ଗୀତିକାର ଓ ସମାଜ ଚିନ୍ତକ ପଦ୍ମଭୂଷଣ ଜାଭେଦ ଅଖ୍ତରଙ୍କୁ ସୋଆ ସାହିତ୍ୟ ସମ୍ମାନ 2025 ପ୍ରଦାନ କରାଯିବ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ନଭେମ୍ବର 29 ତାରିଖରେ ଆୟୋଜିତ ହେବାକୁ ଥିବା 2 ଦିନିଆ ତୃତୀୟ ସୋଆ ସାହିତ୍ୟ ଉତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏହି ପ୍ରଖ୍ୟାତ ସାହିତ୍ୟ ସାଧକଙ୍କୁ ସମ୍ବର୍ଦ୍ଧିତ କରାଯିବ। ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରତିଷ୍ଠିତ ସୋଆ ସାହିତ୍ୟ ସମ୍ମାନ ଦେଶର ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯାଇଥାଏ। ବିଶିଷ୍ଟ ଲେଖକ, କବି ଓ ଚିନ୍ତକ ଯେଉଁମାନଙ୍କର ଏହି କ୍ଷେତ୍ରରେ ଉତ୍କର୍ଷତା, ସୃଜନଶୀଳତା ଓ ବୌଦ୍ଧିକ ଗଭୀରତା ରହିଛି, ସେମାନଙ୍କୁ ସମ୍ମାନିତ କରିବା ହିଁ ସୋଆ ସାହିତ୍ୟ ସମ୍ମାନର ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ। ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଦିଲ୍ଲୀର ବାୟୁ ଅବସ୍ଥା। ବାୟୁ ପ୍ରଦୂଷଣ ଏବେ ଦିଲ୍ଲୀର ସବୁଠାରୁ ମାରାତ୍ମକ ସ୍ୱାସ୍ଥ୍ୟ ବିପଦ ଭାବେ ଉଭା ହୋଇଛି, ଯାହା ଉଚ୍ଚ ରକ୍ତଚାପ, ମଧୁମେହ କିମ୍ବା ମେଦବହୁଳତା ଅପେକ୍ଷା ଅଧିକ ଜୀବନ ନେଉଛି। Institute for Health Metrics and Evaluation ଦ୍ୱାରା କରାଯାଇଥିବା ଏକ ବିଶ୍ଳେଷଣ ଅନୁଯାୟୀ 2023 ମସିହା କଣିକା ପଦାର୍ଥ ପ୍ରଦୂଷଣ 17,188 ମୃତ୍ୟୁ ସହିତ ଜଡ଼ିତ ଥିଲା, ଯାହା ସମସ୍ତ ମୃତ୍ୟୁର 15%। 2023ରେ ଜାତୀୟ ରାଜଧାନୀରେ ପ୍ରତି ସାତଟି ମୃତ୍ୟୁ ମଧ୍ୟରୁ ଗୋଟିଏ ବିଷାକ୍ତ ବାୟୁ ସହିତ ଜଡ଼ିତ ଥିଲା। ପ୍ରଦୂଷଣ ସହ ଜଡ଼ିତ ମୃତ୍ୟୁ 2018ରେ 15,786ରୁ 2023ରେ 17,188କୁ ବୃଦ୍ଧି ପାଇଛି। ଏହା ଦର୍ଶାଏ ଯେ ବାୟୁ ଗୁଣବତ୍ତା ଦିଲ୍ଲୀ ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ଓ ଆୟୁ ଉପରେ କିପରି ସାଂଘାତିକ ଭାବରେ ପ୍ରଭାବ ପକାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଏଏମ୍ଏନ୍ଏସ୍ ଆନ୍ଧ୍ର ପ୍ରକଳ୍ପକୁ ପରିବେଶ ମଞ୍ଜୁରୀ, ପ୍ରଥମ ପର୍ଯ୍ୟାୟରେ 80,000 କୋଟି ନିବେଶ। ଆନ୍ଧ୍ରପ୍ରଦେଶରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ ଏକ ମେଗା ଇସ୍ପାତ କାରଖାନା ସ୍ଥାପନ ହେବ। ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 8.2 ନିୟୁତ ଟନ୍ କ୍ଷମତା ବିଶିଷ୍ଟ କାରଖାନା ସ୍ଥାପନକୁ ପରିବେଶ ମଞ୍ଜୁରୀ ମିଳିଛି। ଅନକାପଲ୍ଲୀ ଜିଲ୍ଲାରେ 2200 ଏକର ଜମିରେ ପ୍ରଥମ ପର୍ଯ୍ୟାୟରେ ସ୍ଥାପନ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 80,000 କୋଟି ଟଙ୍କା ନିବେଶ ହେବ। ଚଳିତ ବର୍ଷ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକଳ୍ପର ମୋଟ ଇସ୍ପାତ ଉତ୍ପାଦନ କ୍ଷମତା 24 ନିୟୁତ ଟନ୍କୁ ବୃଦ୍ଧି ପାଇପାରେ। ଏଥିପାଇଁ କମ୍ପାନୀର ମୋଟ ନିବେଶ ରାଶି 1.5 ଲକ୍ଷ କୋଟି ଟଙ୍କା ହୋଇପାରେ। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ରାଜନୀତିରେ ପୁଣି ହଲଚଲ, ମେଣ୍ଟରେ ଲଢ଼ିବେ ଉଦ୍ଧବ ଠାକରେ ଓ ଅଜିତ ପାୱାରଙ୍କ ପାର୍ଟି। ମହାରାଷ୍ଟ୍ର ରାଜନୀତି କିଛିଦିନ ଧରି ସ୍ଥିର ରହିବା ପରେ ପୁଣି ହଲଚଲ ଆରମ୍ଭ ହୋଇଛି। ଉଦ୍ଧବ ଠାକରେଙ୍କ ଶିବସେନା ଓ ଅଜିତ ପାୱାରଙ୍କ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଆଗାମୀ ପଞ୍ଚାୟତ ନିର୍ବାଚନରେ ମେଣ୍ଟରେ ଲଢ଼ିବେ ବୋଲି ଔପଚାରିକ ଭାବେ ଘୋଷଣା କରିଛନ୍ତି। ଦୁଇ ଦଳ ମଧ୍ୟରେ ଏଭଳି ନିଷ୍ପତ୍ତି ରାୟଗଡ଼ ଜିଲ୍ଲାର କର୍ଜତରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକ ପରେ ସ୍ଥିର ହୋଇଛି କି ଜିଲ୍ଲାର ଆଗାମୀ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ନଗର ପରିଷଦ ନିର୍ବାଚନରେ ମେଣ୍ଟରେ ଲଢ଼ିବେ। ରାୟଗଡ଼ାରେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ଓ ଅଜିତ ପାୱାରଙ୍କ ଗୋଷ୍ଠୀ ମଧ୍ୟରେ ଦୀର୍ଘଦିନ ହେବ ରାଜନୈତିକ ଲଢ଼େଇ ଜାରି ରହିଛି। ଏହାକୁ ପାଲକ ମନ୍ତ୍ରୀ ପଦ ବିବାଦ ବୋଲି ସମସ୍ତେ ଜାଣିଛନ୍ତି। ପରବର୍ତ୍ତୀ ଖବର, ରୁଷ ଉପରେ ୟୁକ୍ରେନର ବଡ଼ ଆଟାକ୍, ବନ୍ଦର କ୍ଷତିଗ୍ରସ୍ତ, ଜଳୁଛି ତେଲ ଟର୍ମିନାଲ। ରୁଷ ଉପରେ ୟୁକ୍ରେନର ବଡ଼ ଧରଣର ଡ୍ରୋନ୍ ଆଟାକ୍। ଗତକାଲି ୟୁକ୍ରେନ ଏହି ଆକ୍ରମଣ କରିଛି। ଯେଉଁଥିରେ ବ୍ଲାକ୍ ସିରେ ଥିବା ତୁଆପସେ ପୋର୍ଟ ଧ୍ୱଂସ ହୋଇଛି। କୁହାଯାଇଛି, ଏହି ଆକ୍ରମଣରେ ପୋର୍ଟର ଏକ ଅଂଶ ଭୀଷଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହି ଆକ୍ରମଣରେ ରୁଷର ଏକ ତେଲ ଟର୍ମିନାଲ ପ୍ରଭାବିତ ହୋଇଛି। ହେଲେ ରୁଷର ଏୟାର ଡିଫେନ୍ସ ୟୁନିଟ୍ କିନ୍ତୁ ଦାବି କରିଛି ଯେ ୟୁକ୍ରେନର ଏହି ଆକ୍ରମଣକୁ ରୁଷ ବାୟୁମଣ୍ଡଳରେ ହିଁ ନଷ୍ଟ କରିଦେଇଛି। ରୁଷର ସମାଚାର ଏଜେନ୍ସି ରିପୋର୍ଟ ମୁତାବକ, ଗତକାଲି ରାତିରେ ୟୁକ୍ରେନ ବଡ଼ ଧରଣର ଡ୍ରୋନ୍ ଆଟାକ୍ କରିଥିଲା। ହେଲେ ରୁଷ କିନ୍ତୁ 164ଟି ୟୁକ୍ରେନ ଡ୍ରୋନ୍କୁ ନଷ୍ଟ କରିଦେଇଥିଲା। ଅନ୍ୟପଟେ ୟୁକ୍ରେନର କହିବା କଥା ହେଲା, ଏହି ଆକ୍ରମଣରେ ତୁଆପସେ ପୋର୍ଟ ନଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଆର୍ମି ଚିଫ୍ କହିଲେ ବିକଶିତ ରାଷ୍ଟ୍ରର ମୂଳଦୁଆ ଜେନ୍ ଜେଡ୍। ଯୁବଶକ୍ତି ହେଉଛି ଭାରତର ଅନନ୍ୟ ପରିଚୟ।
ଦୁନିଆରେ ଭାରତକୁ ସବୁଠାରୁ ଯୁବ ଦେଶ ଭାବରେ ଗଣାଯାଏ। ଏପରି କହି ଆର୍ମି ଚିଫ୍ ଉପେନ୍ଦ୍ର ଦ୍ୱିବେଦୀ ଭାରତର ଯୁବପିଢ଼ି, ବିଶେଷ କରି ଜେନ୍ ଜେଡ୍କୁ ଦେଶର ସବୁଠାରୁ ବଡ଼ ଶକ୍ତି ବୋଲି କହିଛନ୍ତି। ସେ କହିଛନ୍ତି ଯେ ନୂତନ ପିଢ଼ି ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଦକ୍ଷ, ସାମାଜିକ ଭାବରେ ସଚେତନ ଏବଂ ଦୁନିଆ ସହିତ ଜଡ଼ିତ। ଏହି ପିଢ଼ି ଭାରତକୁ ଭବିଷ୍ୟତରେ ନୂତନ ଉଚ୍ଚତାକୁ ନେଇଯିବ ଏବଂ ବିକଶିତ ରାଷ୍ଟ୍ରର ସ୍ୱପ୍ନ ପୂରଣ କରିବ। ମଧ୍ୟପ୍ରଦେଶର ରିୱାରେ ଟିଆର୍ଏସ୍ କଲେଜରେ ଏକ କାର୍ଯ୍ୟକ୍ରମରେ ସ୍ଥଳସେନା ମୁଖ୍ୟ ଜେନେରାଲ ଦ୍ୱିବେଦୀ କହିଛନ୍ତି ଯେ ଆଜି ଜେନ୍ ଜେଡ୍ ସବୁଆଡ଼େ ଅଛନ୍ତି। ଭାରତରେ ଏମାନଙ୍କ ଜନସଂଖ୍ୟା ଦୁନିଆରେ ସବୁଠାରୁ ଅଧିକ। ଏପରିକି ଭାରତୀୟ ସେନା ମଧ୍ୟ ସଂଖ୍ୟା ଦୃଷ୍ଟିରୁ ଏମାନଙ୍କଠାରୁ ପଛରେ ଅଛି। ଏହି ପିଢ଼ି ଡିଜିଟାଲ ଭାବରେ ବହୁତ ଆଗରେ, ବୈଷୟିକ ଦୃଷ୍ଟିରୁ ଉନ୍ନତ ଏବଂ ସାମାଜିକ ଭାବରେ ସଚେତନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁନିଆରେ ଘଟୁଥିବା ଘଟଣାଗୁଡ଼ିକ ବିଷୟରେ ଜେନ୍ ଜେଡ୍ ସବୁବେଳେ ଅପଡେଟ୍ ରୁହନ୍ତି। ସେ କହିଛନ୍ତି ଯେ ଯଦି ଏହି ଶକ୍ତିକୁ ଅନୁଶାସନ, ସମର୍ପଣ ଏବଂ ଉଦ୍ଦେଶ୍ୟପୂର୍ଣ୍ଣ ଦିଗରେ ଆଗେଇ ନିଆଯାଏ, ତେବେ ଦେଶରେ ଅନେକ ପିଢ଼ି ଆଗକୁ ବଢ଼ିପାରିବେ। ଏହା ସହ ଭାରତକୁ ବିକଶିତ ରାଷ୍ଟ୍ର ହେବାରୁ କେହି ରୋକିପାରିବେ ନାହିଁ। ପରବର୍ତ୍ତୀ ଖବର, ଟି-20 ଆନ୍ତର୍ଜାତୀୟକୁ ବିଦାୟ ଦେଲେ କେନ୍ ୱିଲିୟମସନ୍। ନ୍ୟୁଜିଲାଣ୍ଡ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନ୍ ଗତକାଲି ଟି-20 ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରି ତାଙ୍କ ଭବିଷ୍ୟତ ବିଷୟରେ ଦୀର୍ଘଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି। ତଥାପି ୱିଲିୟମସନ୍ ସ୍ପଷ୍ଟ କରିଛନ୍ତି ଯେ ସେ ନ୍ୟୁଜିଲାଣ୍ଡ ପାଇଁ ଟେଷ୍ଟ ଏବଂ ଏକଦିବସୀୟ ଫର୍ମାଟରେ ଖେଳିବେ। 75 ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି। ୱିଲିୟମସନ୍ 2011ରେ ନ୍ୟୁଜିଲାଣ୍ଡ ପାଇଁ ତାଙ୍କର ଟି-20 ଆନ୍ତର୍ଜାତୀୟ ଡେବ୍ୟୁ କରିଥିଲେ ଏବଂ 18ଟି ଅର୍ଦ୍ଧଶତକ ସହିତ 93ଟି ମ୍ୟାଚ୍ରେ 2575 ରନ୍ କରିଛନ୍ତି। ତାଙ୍କର ସର୍ବାଧିକ ସ୍କୋର 95। ସେ ଏହି ଫର୍ମାଟରେ ନ୍ୟୁଜିଲାଣ୍ଡର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋର କରିଥିଲେ। ସେ 75ଟି ଟି-20 ଆନ୍ତର୍ଜାତୀୟ ନ୍ୟୁଜିଲାଣ୍ଡର ଅଧିନାୟକତ୍ୱ ମଧ୍ୟ କରିଥିଲେ। ଦଳକୁ 2016 ଏବଂ 2022ରେ ଟି-20 ବିଶ୍ୱକପ୍ ସେମିଫାଇନାଲ ଏବଂ 2021ରେ ଫାଇନାଲରେ ପହଞ୍ଚାଇଥିଲେ। ପରବର୍ତ୍ତୀ ଖବର, ଭାରତ ନେପାଳ ନୁହଁ। ଅମିତ ଶାହା କହିଲେ, ଏଠାରେ କାହିଁକି ହୋଇପାରିବନି ଜେନ୍ଜି ପ୍ରତିବାଦ? ବିହାରରେ ନିର୍ବାଚନୀ ପରିବେଶ ମଧ୍ୟରେ ଜେନ୍ଜି ପ୍ରତିବାଦ ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏକ ମନ୍ତବ୍ୟ ସାମ୍ନାକୁ ଆସିଛି। ଏକ ସାକ୍ଷାତକାର ସମୟରେ ନେପାଳରେ ଜେନ୍ଜି ପ୍ରତିବାଦ ଉପରେ ନିଜର ମତ ପ୍ରକାଶ କରି ଅମିତ ଶାହା କହିଥିଲେ ଯେ ନେପାଳରେ ଯେଉଁ ପ୍ରକାରର ବ୍ୟବସ୍ଥା ବିରୁଦ୍ଧରେ ଯୁବ ବିଦ୍ରୋହ ଘଟିଛି, ତାହା ଭାରତରେ ସମ୍ଭବ ନୁହେଁ। ଶାହା ଯୁକ୍ତି ଦେଇଥିଲେ ଯେ ଏହାର କାରଣ ହେଉଛି ଭାରତରେ ଗଣତନ୍ତ୍ର ମଜବୁତ ଏବଂ ଦୃଢ଼। ଗୃହମନ୍ତ୍ରୀ କହିଥିଲେ, ଭାରତ ନେପାଳ ନୁହେଁ। ଆମର ଗଣତାନ୍ତ୍ରିକ ମୂଳ ବହୁତ ଦୃଢ଼। ମୁଁ ଭାବୁନାହିଁ ଯେ ଏଠାରେ ଜେନ୍ଜି ପ୍ରତିବାଦ ସମ୍ଭବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଦେଶର ଯୁବକମାନେ କଠିନ ପରିଶ୍ରମ କରନ୍ତି ଏବଂ ଦେଶର ବିକାଶରେ ଯୋଗଦାନ ଦିଅନ୍ତି। ମୁଁ ଭାବୁନାହିଁ ଯେ ନେପାଳରେ ଯେପରି ପ୍ରତିବାଦ ସମ୍ଭବ। ଏହାପରେ ଶାହା ବିହାର ନିର୍ବାଚନ ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ଏକମାତ୍ର ନିଶ୍ଚିତତା ହେଉଛି ଯେ ଯଦି ଲୋକମାନେ ମହାଗଠବନ୍ଧନ ବାଛିବାର ଭୁଲ କରନ୍ତି, ତେବେ ବିହାରରେ ଜଙ୍ଗଲରାଜ ଫେରିଆସିବ। ବିହାର ନିର୍ବାଚନରେ ଏନ୍ଡିଏର ବିଜୟ ସୁନିଶ୍ଚିତ କରିବା ପାଇଁ ଶାହା ଲୋକଙ୍କୁ ନିବେଦନ କରିଥିଲେ। ନେପାଳ ବ୍ୟତୀତ ଅମିତ ଶାହା ବିହାର ନିର୍ବାଚନ ସହିତ ଜଡ଼ିତ ଅନ୍ୟ ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଏସ୍ଆଇଆର୍କୁ ବିରୋଧ କରିବାକୁ ମମତାଙ୍କ ବଡ଼ ଯୋଜନା। ଆସନ୍ତାକାଲିରୁ ପଶ୍ଚିମବଙ୍ଗରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଆରମ୍ଭ ହେବାକୁ ଯାଉଛି। ବୁଥ ସ୍ତରୀୟ ଅଧିକାରୀ ଘର ଘର ଯାଇ ଗଣନା ଫର୍ମ ପୂରଣ କରିବେ। କିନ୍ତୁ ନିର୍ବାଚନ ଆୟୋଗଙ୍କ ଏହି ନିୟମକୁ ଭଣ୍ଡୁର କରିବାକୁ ତୃଣମୂଳ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେହିଦିନ କଲିକତାରେ ଟିଏମ୍ସି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କ ନେତୃତ୍ୱରେ ବାହାରିବ ଶୋଭାଯାତ୍ରା। ତାଙ୍କ ଦଳର ସାଧାରଣ ସମ୍ପାଦକ ତଥା ପୁତୁରା ଅଭିଷେକ ବାନାର୍ଜୀ ମଧ୍ୟ ସାମିଲ ହେବେ। ସୂତ୍ର ଅନୁସାରେ କଲିକତା ଏବଂ ଆଖପାଖ ଜିଲ୍ଲାରୁ ନେତା ଏବଂ କର୍ମୀମାନଙ୍କୁ ଆସନ୍ତାକାଲି ଦିନ 1:30ରେ ରେଡ୍ ରୋଡ୍ରେ ଥିବା ବିଆର୍ ଆମ୍ବେଦକର ପ୍ରତିମୂର୍ତ୍ତି ସମ୍ମୁଖରେ ଏକତ୍ରିତ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୋଭାଯାତ୍ରା 2:30ରେ ଆରମ୍ଭ ହେବ। ଆମ୍ବେଦକର ପ୍ରତିମୂର୍ତ୍ତି ସମ୍ମୁଖରୁ ଶୋଭାଯାତ୍ରା ଆରମ୍ଭ ହୋଇ ଜୋରାସାଙ୍କୋ ଠାକୁରବାରୀ ପର୍ଯ୍ୟନ୍ତ ଯିବ। ପରବର୍ତ୍ତୀ ଖବର, କେନିଆରେ ଭୂସ୍ଖଳନ, ଗଲା 21 ଜୀବନ, 30 ଜଣ ନିଖୋଜ। କେନିଆର ପଶ୍ଚିମ ରିଫ୍ଟ ଭ୍ୟାଲି ଅଞ୍ଚଳରେ ଏକ ବଡ଼ ଭୂସ୍ଖଳନ ତାଣ୍ଡବ ରଚିଛି। ସେହି ଅଘଟଣରେ ଅତି କମ୍ରେ 21 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30 ଜଣ ନିଖୋଜ ଅଛନ୍ତି। ଏହି ଅଞ୍ଚଳରେ କିଛି ଦିନ ଧରି ପ୍ରବଳ ବର୍ଷା ହୋଇଥିଲା। ଶନିବାର ପଶ୍ଚିମ କେନିଆର ଏଲଗେୟୋ ମାରାକ୍ୱେଟ୍ କାଉଣ୍ଟିର ଚେସୋଗୋଜ ପର୍ବତୀୟ ଅଞ୍ଚଳରେ ଏକ ଭୂସ୍ଖଳନ ଘଟି 1000ରୁ ଅଧିକ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଫଳରେ ବହୁ କ୍ଷୟକ୍ଷତି ହୋଇଛି। ସରକାର 30 ଜଣ ଗୁରୁତର ଆହତଙ୍କୁ ଏଲଡୋରେଟ୍ ସହରରେ ଏକ ହସ୍ପିଟାଲକୁ ପଠାଇଛନ୍ତି। ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ସେ ଏକ ଜୋରଦାର ଶବ୍ଦ ଶୁଣି ତୁରନ୍ତ ତାଙ୍କ ପିଲାମାନଙ୍କ ସହିତ ତାଙ୍କ ଘର ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଗତ ଶନିବାର ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ବିପର୍ଯ୍ୟୟ ସଂସ୍ଥାଗୁଡ଼ିକ ଭଗ୍ନାବଶେଷରେ ଫସି ରହିଥିବା ଲୋକଙ୍କୁ ଖୋଜାଖୋଜି କରୁଥିଲେ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ନାଁରେ ନକଲି ଆଧାର କାର୍ଡ, ମାମଲା ରୁଜୁ କଲା ପୋଲିସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ନକଲି ଆଧାର କାର୍ଡ। ଏନ୍ସିପି ବିଧାୟକ ରୋହିତ ପାୱାର ଟ୍ରମ୍ପଙ୍କ ନାଁରେ ନକଲି ଆଧାର କାର୍ଡ ପ୍ରସ୍ତୁତ କରି ଏବଂ ନକଲି ଭୋଟରକୁ ପଞ୍ଜୀକୃତ କରିବାରେ ଏହାର ଉପଯୋଗ ବିଷୟରେ ଦର୍ଶାଇବା ପରେ ମୁମ୍ବାଇ ପୋଲିସ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଏକ ୱେବସାଇଟ୍ରେ କିଭଳି ନକଲି ଆଧାର କାର୍ଡ ପ୍ରସ୍ତୁତ ହେଉଥିଲା ଏବଂ ନକଲି ଭୋଟର ପଞ୍ଜୀକୃତ ହେଉଥିଲେ, ଗତ ଅକ୍ଟୋବର 16 ତାରିଖରେ ଏକ ପ୍ରେସ୍ ସମ୍ମିଳନୀରେ ପାୱାର ଦେଖାଇଥିଲେ। ବିଜେପିର ସୋସିଆଲ ମିଡିଆ ସେଲ୍ ସହ ସଂଯୋଜକ ଧନଞ୍ଜୟ ଆଗାସ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ବିଷୟକୁ ଦେଖିଥିଲେ। ଏଥିରେ ତାଙ୍କ ପାର୍ଟିର ଜଣେ ପଦାଧିକାରୀଙ୍କ ବିରୋଧରେ ଅଭିଯୋଗ ମଧ୍ୟ ହୋଇଥିଲା। ଏହାକୁ ଗଭୀରତାର ସହ ଗ୍ରହଣ କରି ୱାଗାସ୍କର ଉକ୍ତ ଅଜ୍ଞାତ ଆଧାର ପ୍ରସ୍ତୁତକର୍ତ୍ତା, ୱେବସାଇଟ୍ର ମାଲିକ ଏବଂ ଅନ୍ୟମାନଙ୍କ ବିରୋଧରେ ଥାନାରେ ଅଭିଯୋଗ ଦାଖଲ କଲେ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଓ ଗଣତି ମଣତି। ରତ୍ନଭଣ୍ଡାର ଭିତରେ ହେବ ଗଣତି ମଣତି। ଏନେଇ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 11 ତାରିଖରେ ଶ୍ରୀମନ୍ଦିର ବିକାଶ ନେଇ ସମୀକ୍ଷା ବୈଠକ। ସେ କହିଛନ୍ତି, ଶ୍ରୀକ୍ଷେତ୍ରର ବିକାଶ ପାଇଁ ସମୀକ୍ଷା ହୋଇଛି, କାମ ଆରମ୍ଭ ହୋଇଛି। ଆଗାମୀ 11 ତାରିଖରେ ଶ୍ରୀମନ୍ଦିରର ବିକାଶ ନେଇ ସମୀକ୍ଷା ବୈଠକ ହେବ। କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଓ ଗଣତି ମଣତି ହେବ। ଶୃଙ୍ଖଳିତ ଦର୍ଶନ ହେଲେ କୌଣସି ଅସୁବିଧା ହେବ ନାହିଁ। ଭକ୍ତଙ୍କୁ ଅନୁରୋଧ, ଦର୍ଶନ ସମୟରେ ତରବର ନ ହୋଇ ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା ହୋଇଛି ତାହାକୁ ସହଯୋଗ କରନ୍ତୁ। ଗତ ସେପ୍ଟେମ୍ବର ମାସରେ ସଂରକ୍ଷଣ ତଥା ମରାମତି ପରେ ନୂଆ ରୂପ ପାଇଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ସମସ୍ତ ବହୁମୂଲ୍ୟ ଅଳଙ୍କାର ତଥା ସାମଗ୍ରୀ ସ୍ଥାୟୀ ଭାବରେ ନିଆଯାଇଥିଲା। ପୂର୍ବରୁ ଧାର୍ଯ୍ୟ ହୋଇଥିବା ଶୁଭବେଳା ପୂର୍ବାହ୍ନ 10ଟା 55 ମିନିଟ୍ରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଠିକ୍ ଅପରାହ୍ନ 2ଟା 55 ମିନିଟ୍ ସମୟରେ ଶେଷ ହୋଇଥିଲା। 4 ଘଣ୍ଟାରେ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଥିଲା। ଏହାପରେ ଶ୍ରୀମନ୍ଦିର ଶୋଧ ହୋଇ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଆରମ୍ଭ।